ତେବେ ପରବର୍ତ୍ତୀ କଣ୍ଠଶିଳ୍ପୀ ଅନୁଷ୍ଠାନର କଣ୍ଠଶିଳ୍ପୀ ଶଙ୍କର ଭାଇ। ଦୁଇ ଭକ୍ତଙ୍କ ମଧ୍ୟରେ କଥାବାର୍ତ୍ତା, ଜଣେ ଅନ୍ଧ ଭକ୍ତ ଆଉ ଜଣେ ଛୋଟା ଭକ୍ତ। ଅନ୍ଧ ଭକ୍ତ ଜଣକ କହୁଛି, ଛୋଟା ଭାଇ ରେ, ଏ ଜଗନ୍ନାଥଙ୍କୁ ଦେଖିବାକୁ କଣ ମୋର ଭାଗ୍ୟରେ ନାହିଁ? କେଉଁ ଜନ୍ମରେ କି ପାପ କରିଥିଲି ରେ ଭାଇ, ଏ ଜନ୍ମରେ ପ୍ରଭୁ ମୋର ଆଖି ଛଡେଇ ନେଲେ। ଛୋଟା ଭକ୍ତ ଜଣକ କହୁଛି, ଅନ୍ଧ ଭାଇ, ବେନି ଜନେ ପରା ସମଦଶା, ତମର ସିନା ଆଖି ନାହିଁ, ତମେ ଦେଖିପାରିବନି, ହେଲେ ମୋର ପରା ଗୋଡ଼ ନାହିଁ, ସେ ଜଗାକୁ ଦେଖିବି କେମିତି? ଆଖି ଥାଇ କଣ ଲାଭ ମୋର? ପ୍ରଭୁଙ୍କର କି ଅପାର କରୁଣା ହେଲା, ପ୍ରଭୁଙ୍କର କି ଅପାର କରୁଣା ହେଲା। ନିଶ୍ଚିତ ଗୀତ ମାଧ୍ୟମରେ କହିବେ ଆମ କଣ୍ଠଶିଳ୍ପୀ ଶଙ୍କର ଭାଇ। ତେବେ ଶଙ୍କର ଭାଇଙ୍କ କଣ୍ଠରୁ ସୁନ୍ଦର ଭଜନ, ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଧନ୍ୟବାଦ। ହଁ, ନିଶ୍ଚିତ। ହ୍ୟାଲୋ।
ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କ ଗୀତ। ଆଜି ଅରବିନ୍ଦ ମୁଦୁଲି ନାହାନ୍ତି ସତ, ଛାଡ଼ି ଯାଇଛନ୍ତି ଅନେକ ଅଭୁଲା ଗୀତ ସ୍ୱର୍ଗତ ଅରବିନ୍ଦ ମୁଦୁଲି। ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ। ଅନ୍ଧ ଛୋଟା ଭିତରେ କଥାବାର୍ତ୍ତା, ଅନ୍ଧ କହୁଛି, ଭାଇରେ, ମୋ ତ ଆଖି ନାହିଁ, ଛୋଟା କହୁଛି ମୋର ଗୋଡ଼ ନାହିଁ, କେମିତି ଯିବେ ଶ୍ରୀକ୍ଷେତ୍ର ଧାମ? ଅକର୍ମା ଦାନି ସେ ଅଟନ୍ତି କର୍ମେ ଯଥା ଜାତି ଦିଆ। ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କ ଗୀତ। ଚନ୍ଦ୍ରକୁ ଆସ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁବା, ବଡ଼ଦାଣ୍ଡେ ଗଡ଼ି ଯିବା, ଅଛି କି ରେ ଯୋଗ ଆମ ପାଇଁ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ଅନ୍ଧ କହୁଛି ଆରେ ଛୋଟ ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁବା, ବଡ଼ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା, ବଡ଼ଦାଣ୍ଡେ ଗଡ଼ି ଯିବା, ଅଛି କି ରେ ଯୋଗ ଆମ ପାଇଁ? ଅନ୍ଧ କହୁଛି ଆରେ ଛୋଟ ଭାଇ, ଜଗବନ୍ଧୁ ପରି ସଙ୍ଗେ ନାହିଁ ନାହିଁ। ମନମୋହନ ଚକାନୟନ ଜାଣି ଭକତ ମନ, ଉପାୟ ଏକ ବତାଇଦେବେ ପ୍ରଭୁ କାଳିଆ ବଦନ। ମନମୋହନ ଚକାନୟନ ଜାଣି ଭକତ ମନ, ଉପାୟ ଏକ ବତାଇଦେବେ ପ୍ରଭୁ କାଳିଆ ବଦନ। ପୁଣି ଅନ୍ଧ କଣ କହୁଛି, ଟିକେ ଲକ୍ଷ୍ୟ କରିବେ ଜ୍ଞାନୀ ଗୁଣୀ ଭକ୍ତମଣ୍ଡଳୀ। ଦୁଃଖରେ ଅଙ୍ଗ ଭାଙ୍ଗି ପଡୁଛି, ଅନ୍ଧ କଣ କହୁଛି? ଅନ୍ଧ କହୁଛି, ଛୋଟ ଭାଇରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, କାନ୍ଦେ ବସି ଆଗକୁ ତୁଇ ଚାଲରେ ବାଟ ଦେଖିଆ। କହୁଛି ଛୋଟ ଭାଇରେ, ତୋ ଆଖି ମୋ ଆଖି, ପୁଣି ଦୁଃଖରେ ଅନ୍ଧ ଭାଙ୍ଗି ପଡୁଛି, ଅନ୍ଧ କଣ କହୁଛି? କି ଦୁଃଖର କଥା ଲକ୍ଷ୍ୟ କରିବେ ଜାଣିକରି ଭକ୍ତମଣ୍ଡଳୀ, ଜଗନ୍ନାଥ ଭକ୍ତ ପ୍ରେମୀ। ଦୁଃଖରେ ପୁଣି ଅନ୍ଧ କଣ କହୁଛି? ଆହା। କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା ତୁମର ରୂପ ଆଜ ମୁଁ ଜାଣି ନାହିଁ। ଆହା। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, ପରା କଳା ତୁମର ରୂପ ଆଜ ମୁଁ ଜାଣି ନାହିଁ। ପୁଣି ଛୋଟା କଣ କହୁଛି? କେତେ ଜଣେ ସନ୍ତୋଷ କି ଲକ୍ଷ୍ୟ କରିବେ ଯାଇ ଭକ୍ତମଣ୍ଡଳୀ, ଛୋଟା ମଧ୍ୟ ଦୁଃଖରେ ଭାଙ୍ଗି ପଡୁଛି। ଆହା। ଛୋଟା କହୁଛି ହେ ମହାପ୍ରଭୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା। ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ଛୋଟା କହୁଛି ହେ ମହାପ୍ରଭୁ, ଶୁଣ ମୋ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ଏ କଥା ପଦକ ଭାରି ବାଧିଲା ମହାପ୍ରଭୁଙ୍କୁ, ସହିପାରିଲେନି। କହିଲେ, ଭକ୍ତମାନଙ୍କୁ କିଛି ଅବହେଳା କରିଥିବ। ବାଧିଲା ପ୍ରଭୁଙ୍କୁ ଭାରି, ଦୁଇ କୁଣ୍ଢେ ଧାରି। ବାଧିଲା ପ୍ରଭୁଙ୍କୁ ଭାରି, ଦୁଇ କୁଣ୍ଢେ ଧାରି। ଆହା, ଜଗବନ୍ଧୁ କରି ବନ୍ଧୁ ନାହିଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି, ଆହା, ମତେ ଟିକେ ଦେଖାଗଲାନି, ଦେଖାଗଲାନି। ଛୋଟା କହୁଛି, ମୋ ପାଦ କୁଆଡ଼ି ଗଲାଣି, କୁଆଡ଼ି ଗଲାଣି। ଆହା। ତତେ ମିଳିଲା ମତେ ମିଳିଲା ଚରଣ, ତତେ ମିଳିଲା ମତେ ମିଳିଲା ଚରଣ। ଦର୍ଶନରେ ଦର୍ଶନରେ ମୁକତି ନ ହୋଇ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ